ଜୟ ଜଗନ୍ନାଥ ସାଙ୍ଗମାନେ, +3ର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିର କ୍ଲାସ୍କୁ ସ୍ୱାଗତ। ତ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା +3 compulsory subject EVS, okay, environmental studies and disaster management ବା ଆମେ ଯାହାକୁ କହୁଛେ ଏନଭାରମେଣ୍ଟାଲ ସାଇନ୍ସ, ଓକେ, ତାର ୟୁନିଟ୍ 1ର ଆଉ 25ଟି short questions, okay, selected short questions। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ଏଇ ୟୁନିଟ୍ 1ର 25ଟି ସର୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ। ଓକେ, ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଥିବ କିମ୍ବା ଉପରେ I ବଟନ୍ରେ ଲିଙ୍କ୍ ଆସୁଥିବ, ସେ ଭିଡ଼ିଓ ପ୍ରଥମେ ଦେଖିଦିଅନ୍ତୁ, ତାପରେ ଏଇଟା ଦେଖିବେ, ଯାହାଦ୍ୱାରା କି ଆପଣମାନେ ବୁଝିପାରିବେ। ଓକେ, ତାହେଲେ ପ୍ରଥମ ଭିଡ଼ିଓରେ, ପ୍ରିଭିୟସ୍ ଭିଡ଼ିଓରେ ଆମେ କ'ଣ କରିଥିଲେ? ପାର୍ଟ 1ରେ ଆମେ 25ଟି ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ ସର୍ଟ କ୍ୱେଶ୍ଚିନ୍ ଦେଖିଥିଲେ ୟୁନିଟ୍ 1ର। ଓକେ, ତ ଏଇଟା ପାର୍ଟ 2। ଏଇ ପାର୍ଟ 2ରେ ମଧ୍ୟ ଆମେ କ'ଣ କରିବା ନା 25ଟି short question, selected short question ଦେଖିବା ୟୁନିଟ୍ 1ର। ଓକେ, ଏହିପରି ସବୁ ୟୁନିଟ୍ର ସର୍ଟ କ୍ୱେଶ୍ଚିନ୍ ଆମେ ସିଲେକ୍ଟେଡ଼ ସର୍ଟ କ୍ୱେଶ୍ଚିନ୍ ଦେଖିଦେବା। ତାପରେ 2 ମାର୍କିଆ ଆଉ ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ, ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚିନ୍ ସବୁ ଡିସ୍କସନ୍ କରିଦେବା। ଓକେ, ତ ଚାଲନ୍ତୁ ଡେରି ନକରି କ୍ଲାସ୍ଟିକୁ ଷ୍ଟାର୍ଟ କରିବା ଆଉ 25ଟି କ'ଣ ସିଲେକ୍ଟେଡ଼ ସର୍ଟ କ୍ୱେଶ୍ଚିନ୍ ଅଛି ଦେଖିବା। ତ ଫାର୍ଷ୍ଟରେ କ'ଣ ଅଛି ନା 26 ନମ୍ବରରେ ଡ୍ୟାସ୍ ଓ ଡ୍ୟାସ୍ ବାୟୁର ମୁଖ୍ୟ ଉପାଦାନ। ଓକେ, ସେ କ'ଣ ପ୍ରଶ୍ନ ପଚାରିଛି ନା ବାୟୁର ମୁଖ୍ୟ ଉପାଦାନ କିଏ କିଏ? ଆମେ ଜାଣିଛେ କ'ଣ ନା ଯବକ୍ଷାରଜାନ ଆଉ ଅମ୍ଳଜାନ କ'ଣ, ଏଇ ଦୁଇଟି ହେଲା ବାୟୁର ମୁଖ୍ୟ ଉପାଦାନ। ଓକେ, ତାପରେ ସମମଣ୍ଡଳରେ ତୃତୀୟ ସ୍ତର ରୂପେ ଡ୍ୟାସ୍ ଅବସ୍ଥିତ, ସେଇଟା କିଏ ନା ମେସୋସ୍ଫିୟର। ଓକେ, ତାପରେ ବିଷୁବବୃତ୍ତଠାରେ ଟ୍ରପୋସ୍ଫିୟର କେତେ କିଲୋମିଟର ପର୍ଯ୍ୟନ୍ତ ଦେଖାଯାଏ ନା ବିଷୁବବୃତ୍ତଠାରେ ଟ୍ରପୋସ୍ଫିୟର ମଣ୍ଡକ 16 କିଲୋମିଟର ପର୍ଯ୍ୟନ୍ତ ଦେଖାଯାଏ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍, ଟ୍ରପୋପୋଜ ଠାରୁ ପ୍ରାୟ କେତେ କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ରହିଛି? ହେଲା, ଟ୍ରପୋପୋଜ ପ୍ରାୟ କେତେ କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ରହିଛି ନା 20 କିଲୋମିଟର। ଓକେ, ଭୂପୃଷ୍ଠରେ ସମସ୍ତ ଜଳରାଶିକୁ ନେଇ ଡ୍ୟାସ୍ ଗଠିତ। ତ ସମସ୍ତ ଜଳରାଶିକୁ ନେଇ କ'ଣ ଗଠିତ ନା ବାରିମଣ୍ଡଳ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା ଯେଉଁ ଜଳରେ କ୍ୟାଲସିୟମ ଓ ମ୍ୟାଗ୍ନେସିୟମ କୌଣସି ଦ୍ରବୀଭୂତ ଲବଣ ନଥାଏ ତାହାକୁ କେଉଁ ଜଳ କୁହାଯାଏ? ତାହାକୁ ମୃଦୁ ଜଳ ବା ମଧୁର ଜଳ ବୋଲି କୁହାଯାଏ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍, କ୍ୟାଲସିୟମ ଓ ମ୍ୟାଗ୍ନେସିୟମରେ ଦ୍ରବଣୀୟ ଲବଣ ଯଥା କ୍ଲୋରାଇଡ୍, ସଲଫେଟ୍ ଓ ବାଇକାର୍ବୋନେଟ୍ ଜଳରେ ଦ୍ରବୀଭୂତ ହୋଇ ରହିଲେ ତା କ'ଣ ଗଠିତ ହୋଇଥାଏ ନା ଖର ଜଳ ଗଠିତ ହୋଇଥାଏ। ତାପରେ ପ୍ରତ୍ୟେକ ଜୀବର ଶରୀରର ମଧ୍ୟରେ, ଓକେ, ଡ୍ୟାସ୍ ପରିବେଶ ନିତ୍ୟାନ୍ତ ଆବଶ୍ୟକ। କ'ଣ ନା ପୋଷକ। ଯଦି କୌଣସି ଜୀବର ଶରୀରରେ ପୋଷକ ନ ରହିବ ତେବେ ତାର ଗଠନ ହୋଇପାରିବ ନାହିଁ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା ଡ୍ୟାସ୍ ବିନା ଜୀବନ ଅସମ୍ଭବ। ଓକେ, କାହା ବିନା ଜୀବନ ଅସମ୍ଭବ ନା ଜଳ ବିନା ଜୀବନ ଅସମ୍ଭବ, ଜଳ ହିଁ ଜୀବନ। ଓକେ, ପୃଥିବୀର କଠିନ ଭାଗକୁ କ'ଣ କୁହାଯାଏ ନା ଭୂତ୍ୱକ କୁହାଯାଏ। ମୃତ୍ତିକାକୁ ସାଧାରଣତଃ କେତେ ଭାଗରେ ବିଭକ୍ତ କରାଯାଇଛି ନା ଦୁଇ ଭାଗରେ ବିଭକ୍ତ କରାଯାଇଛି। କାହାକୁ ନା ମୃତ୍ତିକାକୁ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍, ସାଧାରଣତଃ ସିଲିକନ୍, ମ୍ୟାଗ୍ନେସିୟମ, ଆଲୁମିନିୟମ ଆଦି ଡ୍ୟାସ୍ ପଦାର୍ଥ ଗୁଡ଼ିକ ଦ୍ୱାରା ଗଠିତ। କେଉଁ ପଦାର୍ଥ ନା ଯୌଗିକ। ଓକେ, ତାହେଲେ ସିଲିକନ୍, ମ୍ୟାଗ୍ନେସିୟମ ଆଉ କ'ଣ ନା ଆଲୁମିନିୟମ କେଉଁ ପଦାର୍ଥ ଦ୍ୱାରା ଗଠିତ? ସେଟା ହେଲା ଯୌଗିକ ପଦାର୍ଥ ଦ୍ୱାରା ଗଠିତ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍ ମସିହାରେ ଏଚ୍ ହେଲ୍ଟର ନାମକ ଜଣେ ପ୍ରାଣୀ ବିଜ୍ଞାନୀ କ'ଣ କରିଥିଲେ ନା ପରିବେଶିକା ଶବ୍ଦଟିର ନାମକରଣ କରିଥିଲେ। ଓକେ, କେଉଁ ମସିହାରେ ଏଚ୍ ହେଲ୍ଟର ନାମକ ଜଣେ ପ୍ରାଣୀ ବିଜ୍ଞାନୀ କ'ଣ କରିଥିଲେ ନା ପରିବେଶିକା ଶବ୍ଦର ନାମକରଣ କରିଥିଲେ? ସେଇଟା ହେଲା 1868 ମସିହାରେ। ଓକେ, ତାପରେ ପାରିପାର୍ଶ୍ୱିକ ବିଜ୍ଞାନ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ ମନେ ରଖିବ। ଓକେ, ପାରିପାର୍ଶ୍ୱିକ ବିଜ୍ଞାନ ସାଧାରଣତଃ ଡ୍ୟାସ୍ ଏବଂ ଡ୍ୟାସ୍କୁ ନେଇ କେନ୍ଦ୍ର କରି ଗଠନ କରାଯାଏ। କାହାକୁ ନା ପାରିପାର୍ଶ୍ୱିକ ବିଜ୍ଞାନ ସାଧାରଣତଃ ଉଦ୍ଭିଦ ଓ ପ୍ରାଣୀକୁ ନେଇ ଗଠନ କରାଯାଇଥାଏ। ଓକେ, ଉଦ୍ଭିଦର ଯେତିକି ବିଶେଷତ୍ୱ ରହିଥାଏ, ପ୍ରାଣୀର ବି ସେତିକି ବିଶେଷତ୍ୱ ରହିଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଇକୋଲୋଜି ଶବ୍ଦଟି ଡ୍ୟାସ୍ ଏବଂ ଡ୍ୟାସ୍ ଦୁଇଟି ଶବ୍ଦର ସମଷ୍ଟି। ଓକେ, କ'ଣ ନା ଓଇକୋସ୍ ଆଉ ଲୋଗୋସ୍। ଓକେ, ଏ ଯେଉଁ ଓଇକୋସ୍ର ଶବ୍ଦର ଅର୍ଥ କ'ଣ ନା ଜୀବର। ହେଲା, କ'ଣ ନା ଓଇକୋସ୍ ଶବ୍ଦର ଅର୍ଥ କ'ଣ ନା ଜୀବର। ଲୋଗୋସ୍ ଶବ୍ଦର ଅର୍ଥ କ'ଣ ନା ପଢ଼ିବା ବା ଅଧ୍ୟୟନ କରିବା। ଏଇଟା ପଢ଼ିବା ହେବ। ଓକେ, ପଢ଼ିବା ବା ଅଧ୍ୟୟନ କରିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍, ପରିବେଶିକାର ଅର୍ଥ ହେଲା ଉଭୟ ପ୍ରାଣୀ ଓ ପରିବେଶ ପ୍ରାକୃତିକ ଡ୍ୟାସ୍ ବିଷୟରେ ପଢ଼ିବା ଏବଂ ଜାଣିବା। କ'ଣ ନା ପ୍ରାକୃତିକ ପରିସଂସ୍ଥାନ ବିଷୟରେ ପଢ଼ିବା ଏବଂ ଜାଣିବା ହେଲା କ'ଣ ନା ପରିବେଶିକାର ଅର୍ଥ ଉଭୟ ପ୍ରାଣୀ ଓ ପରିବେଶ ପ୍ରାକୃତିକ ପରିସଂସ୍ଥାନ ବିଷୟରେ ପଢ଼ିବା ଆଉ ଜାଣିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍, ପାରିପାର୍ଶ୍ୱିକ ବିଜ୍ଞାନ ସାଧାରଣତଃ ଡ୍ୟାସ୍ ଏବଂ ଡ୍ୟାସ୍କୁ କେନ୍ଦ୍ର କରି ଗଠନ କରାଯାଇଥାଏ। ଉଦ୍ଭିଦ ଆଉ ପ୍ରାଣୀ। ଓକେ, ଉଭୟ ପ୍ରାଣୀ ଓ ଉଦ୍ଭିଦ ପରିବେଶର ବିକାଶରେ ପରସ୍ପର ଡ୍ୟାସ୍ ଅଟନ୍ତି ପରିପୂରକ। ଓକେ, ଉଦ୍ଭିଦର ଯେତିକି ଭୂମିକା ରହିଥାଏ କ'ଣ ନା ପ୍ରାଣୀର ବି, ସରି, ପ୍ରାଣୀର ଯେତିକି ଭୂମିକା ରହିଥାଏ ଉଦ୍ଭିଦର ବି ସେତିକି ଭୂମିକା ରହିଥାଏ। କେଉଁଥିରେ ନା ପରିବେଶ ଗଠନରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା ଗୋଟିଏ ଜୀବର ପରିବେଶ ହେଲା ତାର ପାରିପାର୍ଶ୍ୱିକରେ ଥିବା ଡ୍ୟାସ୍ ଅବସ୍ଥା। କେଉଁ ଅବସ୍ଥା? ତାର ପ୍ରାକୃତିକ ଅବସ୍ଥା। ତାପରେ ଗୋଟିଏ ଅଞ୍ଚଳରେ ଏକାଠି ରହୁଥିବା ବିଭିନ୍ନ ଜାତିର ଜୀବ ସଂଯୋଗର ସମାହାରକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ? ଗୋଷ୍ଠୀ। ଯଦି ଗୋଟିଏ ଅଞ୍ଚଳରେ ଏକାଠି ବିଭିନ୍ନ ଜାତିର ଜୀବ ରହିବେ ତାହେଲେ ସେମାନଙ୍କର ସଂଯୋଗକୁ କ'ଣ କୁହାଯାଏ? ସମାହାରକୁ କ'ଣ କୁହାଯାଏ? ଗୋଷ୍ଠୀ କୁହାଯାଏ। ଓକେ, ତାପରେ ଉଦ୍ଭିଦର ବୃଦ୍ଧି ମଧ୍ୟ ଡ୍ୟାସ୍ ପ୍ରଭାବରେ ସମ୍ପାଦିତ ହୁଏ। କାହା ପ୍ରଭାବରେ? ଆଲୋକ। ଯଦି ଗୋଟେ ଉଦ୍ଭିଦ ଉପରେ ଆଲୋକ ପଡ଼ିବନି ତେବେ ସେ ଉଦ୍ଭିଦର କେବେ ବି ବିକାଶ ହୋଇପାରିବ ନାହିଁ। ତାପରେ 49 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା ଆଲୋକ ପ୍ରଭାବରେ ଏକ ପ୍ରକାର ପୁଷ୍କନ ହରମୋନ୍ ଡ୍ୟାସ୍ କ୍ଷରଣ ହୁଏ ନା ଫ୍ଲୋରିଜିନ୍। ଓକେ, ଲାଷ୍ଟ କ୍ୱେଶ୍ଚିନ୍, ପରିବେଶ ମଧ୍ୟରେ ସବୁଠାରୁ ଭୟଙ୍କର ଧରଣର ତେଜସ୍କ୍ରିୟ ଡ୍ୟାସ୍ ବିକିରଣ ଦ୍ୱାରା ଘଟିଥାଏ ନା ଆଣବିକ ବିକିରଣ ଦ୍ୱାରା ଘଟିଥାଏ। କ'ଣ ନା ସବୁଠାରୁ ଭୟଙ୍କର ଧରଣର ତେଜସ୍କ୍ରିୟ, ଓକେ, ଆଣବିକ ବିକିରଣ ଦ୍ୱାରା ଘଟିଥାଏ। ତ ଆଜିର କ୍ଲାସ୍ରେ ଆମେ +3 EVSର ଯେଉଁ ୟୁନିଟ୍ 1, ଓକେ, ୟୁନିଟ୍ 1ର ଆମେ ଆଉ ଯେଉଁ 25ଟି ସିଲେକ୍ଟେଡ଼ ସର୍ଟ କ୍ୱେଶ୍ଚିନ୍ ବାକି ଥିଲା ସେଇଟା ସାରିଦେଲେ। ତ ଏଇ 50ଟି ସର୍ଟ କ୍ୱେଶ୍ଚିନ୍, ଓକେ, କ'ଣ ନା ଏଇ 50ଟି ସିଲେକ୍ଟେଡ଼ ସର୍ଟ କ୍ୱେଶ୍ଚିନ୍ ୟୁନିଟ୍ 1ର, ଓକେ, ଯଦି ଆପଣମାନେ ଦେଖିଦେଉଛନ୍ତି ଆଉ ମନେ ରଖିଦେଉଛନ୍ତି ତାହେଲେ ୟୁନିଟ୍ 1ର ଆଉ କୌଣସି ବି ସର୍ଟ କ୍ୱେଶ୍ଚିନ୍ ଦେଖିବା ଦରକାର ନାହିଁ। ଓକେ, ୟାର ଭିତରୁ ହିଁ କ୍ୱେଶ୍ଚିନ୍ ଆସିବ। ତ ଯଦି ବି ଆଜିର କ୍ଲାସ୍ଟି ସମସ୍ତଙ୍କୁ ଭଲ ଲାଗିଥିବ ତ ନିଶ୍ଚୟ ଭାବେ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିବେ, ଯାହାଦ୍ୱାରା ସେମାନେ ମଧ୍ୟ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ପାଇପାରିବେ। ଓକେ, ନେକ୍ସଟ କ୍ଲାସ୍ରେ ଆମେ ୟୁନିଟ୍ ଥ୍ରୁ ନେକ୍ସଟ କ୍ଲାସ୍ରେ ଆମେ ଅଲଗା ୟୁନିଟ୍ର ସିଲେକ୍ଟେଡ଼ ସର୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଓକେ, ତାପରେ 2 ମାର୍କ କ୍ୱେଶ୍ଚିନ୍, ତାପରେ ଲଙ୍ଗ କ୍ୱେଶ୍ଚିନ୍। ଓକେ, ତ ରହୁଛି, ଜୟ ଜଗନ୍ନାଥ।